ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଅଚଳ। ପ୍ରଥମ ଦିନ ଅଧିବେଶନ ଆରମ୍ଭ ହେବା ପରେ ସ୍ୱାଭାବିକ ହୋଇପାରୁନି ଅଧିବେଶନ। ଏହାରି ଭିତରେ ଆସନ୍ତାକାଲି ସକାଳ 10ଟା 30 ମିନିଟ୍ ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଓ ଶୋକ ପ୍ରସ୍ତାବ ପରେ ପୁଣି ହଟ୍ଟଗୋଳ ଆରମ୍ଭ କରିଥିଲା ବିଜେପି। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ଏପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବା ସହ ବକ୍ତବ୍ୟ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏହା ପୂର୍ବରୁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବିଧାୟକ, ସୁରକ୍ଷା କର୍ମୀ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସ ହଟ୍ଟଗୋଳ ଓ ନାରାବାଜି କରିଥିଲେ। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦରବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ।
ବର୍ତ୍ତମାନ ଚାଷୀ କୂଳ ଯେଉଁ ଦୁର୍ଦ୍ଦଶା, ହୀନସ୍ତା ଭିତରେ ଗତି କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସେ ବିଷୟରେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ବିସ୍ତୃତି ଆଲୋଚନା କିଛି ନାହିଁ। ଯେତିକି ପରିମାଣରେ କୋଭିଡ଼, କୋଭିଡ଼, କୋଭିଡ଼ ନିୟନ୍ତ୍ରଣ ରାଜ୍ୟ ବିଶ୍ୱ ସ୍ତରରେ ଆମେ ନାମ ସୁନାମ ଅର୍ଜନ କରିଛୁ, ଯେମିତି କଥା ବର୍ଣ୍ଣନା କରାଯାଇଛି, ସେ ପରିମାଣରେ ଚାଷୀର ଧାନ କେମିତି ଉଠିବ, ଯେଉଁମାନେ ଟୋକନ ପାଇଛନ୍ତି ସେମାନେ କେବେ ଧାନ ଦେବେ, ଚାଷୀର ଅବସ୍ଥା ବର୍ତ୍ତମାନ ସଙ୍ଗୀନ, ଏ ବିଷୟରେ ମଧ୍ୟ କୌଣସି କମ୍ପ୍ରେହେନ୍ସିଭ୍ ଷ୍ଟେଟମେଣ୍ଟ ମଧ୍ୟ ସେଠାରେ ନାହିଁ। ଏକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଅଭିଭାଷଣକୁ ବର୍ଜନ କରି କକ୍ଷତ୍ୟାଗ କରିଥିଲା।
ମହାମହିମ ରାଜ୍ୟପାଳ ଯେତେବେଳେ ତାଙ୍କର ଭାଷଣ ଆରମ୍ଭ କଲେ, ସେତେବେଳେ କଂଗ୍ରେସ ଦଳ ପ୍ରଥମେ ଗୃହ ପରିତ୍ୟାଗ କରିଥିଲେ। ତାପରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ ସେମାନେ ଗୃହକୁ ପରିତ୍ୟାଗ କରିଥିଲେ। ଏବଂ ମୁଁ କହିବାକୁ ଚାହେଁ, ଭାଷଣ ଆରମ୍ଭରୁ ରାଜ୍ୟର ଉନ୍ନତିର କଥାକୁ ଯେତେବେଳେ ରାଜ୍ୟପାଳ ମହୋଦୟ ଆରମ୍ଭ କରିଥିଲେ, ସେତେବେଳେ ଗୋଟେ ଆଳ ଦେଖେଇ ବିରୋଧୀ ଦଳର ଯେ ବିରୋଧ କରିବା ସେଇ ଲକ୍ଷ୍ୟ ନେଇ କେବଳ ଆଜିର ଗୃହକୁ ପରିତ୍ୟାଗ କଲେ।